ରୁ ହେଲେ ଦେବୀ, ଘରେ ଘରେ ପୂଜା ପାଉଛନ୍ତି। ପିଲାଠୁ ବୁଢ଼ା ଯାଏ ସମସ୍ତଙ୍କୁ କରୁଛନ୍ତି ମତୁଆଲା। ଯାତ୍ରାରେ ନାଚୁଛନ୍ତି ଉଲଗ୍ନ ହୋଇ, ରାତିକୁ ନଉଛନ୍ତି 50 ଗାନ୍ଧୀ ମୁଣ୍ଡ। ହଜେଇ ଦେଇଛନ୍ତି ବଡ଼ ବଡ଼ ଆର୍ଟିଷ୍ଟଙ୍କୁ। ଏବେ ଓଡ଼ିଶାରେ ହଲଚଲ କରୁଛନ୍ତି, ଘାଣ୍ଟିକି ଖଟା କରୁଛନ୍ତି ଯାତ୍ରା ପାର୍ଟିକୁ। ସେ ଯୋଉ ଯାତ୍ରା ପାର୍ଟି ପଡୁ, ମାଳି ପାର୍ଟି ପଡୁ କି ତଳିଆ ପାର୍ଟି ପଡୁ, ଟିକଟ ହବ ବ୍ଲାକ୍। ସେ ଆଉ କେହି ନୁହନ୍ତି, ଆପଣମାନେ ଠିକ ଜାଣିସାରିଥିବେ। ଆପଣମାନେ ଜାଣିସାରିଥିବେ ମୁଁ କୋଉ ଦେବୀଙ୍କ କଥା କହୁଛି। ସେ ଏମିତି ସେମିତି ଦେବୀ ନୁହନ୍ତି, ସେ ଉଲଗ୍ନ ଦେବୀ, ସେ ନଗ୍ନ ଦେବୀ। ସାରା ଓଡ଼ିଶାକୁ ସେ ହଜେଇ ସାରିଲେଣି। ବୁଢ଼ାଠୁ ପିଲା ଯାଏ ସମସ୍ତଙ୍କୁ କରୁଛନ୍ତି ସେ ମତବାଲା। ରୋଗୀମାନଙ୍କୁ ଆରୋଗ୍ୟ କରୁଛନ୍ତି ଏବଂ ମାଇପ ଛଡ଼ାମାନଙ୍କୁ ଆଶା ଦଉଛନ୍ତି ବଞ୍ଚିବାର। ସେ ଆଉ କେହି ନୁହନ୍ତି, ସେ ଆମ ସମସ୍ତଙ୍କର ପ୍ରିୟ ସାହୁ ଭାଉଜ।
ଭାଇ, ଏ ଭାଇ, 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 ଗୋଟେ ଟିକଟ ଦିଅ ଭାଇ, ଗୋଟେ ଟିକଟ ଦିଅ।
ଆରେ ଭାଇ, ଟିକଟ ଫିକଟ କିଛି ନାହିଁ, ସରିଗଲାଣି ସବୁ ଟିକଟ।
ଏ ଭାଇ, ଗୋଟେ ଦିଅ।
ଆରେ ତମେ ଜାଣିନ କି ସାହୁ ଭାଉଜ ଆସୁଛି ବୋଲି?
ଭାଇ, ମୁଁ ସୁରଟରୁ ଆଇଛି, ଏତେ ବାଟରୁ ମୁଁ ଦେଖିବି ବୋଲି।
ସୁରଟୁ ଆସ କି ଯେଇଠି ଆସ, XYZ ହେଲା, ଟିକଟ ନାହିଁ, ଟିକଟ ସରିଲାଣି, ଚାଲି ଆସିଲେ।
ଭାଇ, ଭାଇ, ତମ ଗୁଡ଼ ଧରୁଛି ଭାଇ, ଗୋଟେ ଦେଇଦିଅ।
କିଛି ନାହିଁ, ଚାଲ।
ଏ ଭାଇ, ଏ ଭାଇ, ଏ
ଆସିଲା କି ସାହୁ ଭାଉଜକୁ ଦେଖିବ ବୋଲି।
ଭାଇ, ଭାଇ, ଗୋଟେ ଟିକଟ ଦିଅ ଭାଇ। ଟିକଟ କାଉଣ୍ଟରକୁ ଯାଇଥିଲି, ହେଲେ ସେ ଟିକଟ ବାଲା ମନା କଲେ, କହିଲେ 10ଟା ମୂଳୁ ସରିଗଲାଣି ଟିକଟ। ଭାଇ, ଗୋଟେ ଟିକଟ ଦିଅ, ମୁଁ ସାହୁ ଭାଇକୁ ଟିକେ ଦେଖିବି। ଦେଇଦିଅ। ଏ ଭାଇ, ଏ ଭାଇ, ମୁଁ ସୁରଟରୁ ଆଉଛି, କେତେ ଦୂରରୁ ଯାଇଥିଲି ଭାଇ। ମୁଁ ମାସେ ପୂର୍ବରୁ ଟିକଟ କାଟିଛି ଖାଲି ସାହୁ ଭାଉଜକୁ ଦେଖିବି ବୋଲି। ଟ୍ରେନ ମିଳିଲାନି, ସେଇଠି ମୁଁ ପାଇଖାନାରେ ଗଳି କାହିଁକି ଭାଇ।
ଆଳୁଆଟା ନା କଣ? ସୁରଟୁ ଆଇଛି ଦେଖିବା ପାଇଁ ଯାତ୍ରା।
ହଁ ସାର୍, କାଲି ଏମିତି ଆସିକି ସାହୁ ଭାଉଜ, ସାହୁ ଭାଉଜ ଦେଖିବେ ବୋଲି ସବୁ ଚେୟାର ଗୁଡ଼ା ଭାଙ୍ଗି ପକେଇଛନ୍ତି।
କିଛି ସମୟ ବାକି ଅଛି, ଦୟାକରି।
ଭାଇ, ମୁଁ ଭାଙ୍ଗିନି ଭାଇ, ମୁଁ କିନ୍ତୁ ଆଜି ଦେଖିବି ଟିକେ। ହଉଲ ଦେଲ ଭାଇ, ଭାଇ, ଗୋଟେ ଟିକଟ ଦେ।
ନାଳୁଆ ଭାଇ ହବ ନା ୟାର, ସବୁ ଚେୟାର ଫେୟାର ଭାଙ୍ଗି ଦଉଛନ୍ତି ୟାର। ହାତ ଝୁଲିଲେ କଣ ହବ? କିଛି ହବନି, ନାଳୁଆ ଟାଇପର ହୁଅନି, ବୁଝିଲ?
ସାହୁ ଭାଉଜ ଥିବା ପରବର୍ତ୍ତୀ ପର୍ଯ୍ୟାୟରେ ଯାହାଙ୍କୁ ଆପଣମାନଙ୍କୁ ମଞ୍ଚରେ ଦେଖିବା ପାଇଁ ପାଇବେ, ଓଡ଼ିଶାର ନମ୍ବର ୱାନ୍, ଯାହାଙ୍କ ପାଇଁ ଆପଣମାନେ ଅପେକ୍ଷା କରିଛନ୍ତି, ସେ ଆଇଟମ ଡ୍ୟାନ୍ସର ଆଣ୍ଡ ଚିରମଣି ଅଭିନେତ୍ରୀ ମିସ୍ ସାହୁ ଭାଉଜ। ବହୁତ ସାହି ଗୋଟେ ପୁଣ୍ୟ ହାତ ଗୋଟେ ପ୍ରମାଣ ବନେଇଦିଅ।
ଲଜ୍ଜା, ଲଜ୍ଜା।
ବୁଢ଼ାଟା କେଇଠି ଗଲା? ଏ ଅଜା ଆମର ଯାତ୍ରା ଦେଖୁ ଦେଖୁ ଯାତ୍ରା ଅଧାରୁ ପଳେଇ ଆଇଲା। ରାତି ସାରା ତାକୁ ମୁଁ ଖୋଜୁଛି, କେଇଠି ଗଲା ସେ? ଅଜା, ଏ ଅଜା! ଏଇ, ତୁ ଏଠି ବଡରା ପତ୍ର ଭଳିଆ ଥରୁଛୁ କାହିଁକି ଲୋ? ତୁ ଯାତ୍ରା ଅଧାରୁ ତୁ ପଳେଇଲୁ, କିଛି କାହିଁ କହିଲୁନି? ମୁଁ ତତେ ରାତି ସାରା ସେଠି ଯାତ୍ରାରେ ଖୋଜୁଛି ନା। ହାଁ?
କିସ କହୁଛୁ ନାଚିଆ? ମୁଁ ମନା କରୁଛି ଯାତ୍ରା ଦେଖିବିନି, ତୁ ମତେ ବାଧ୍ୟ କଲୁ। ମୁଁ ସେ ସାହୁ ଭାଉଜକୁ ଦେଖିଲା ପରେ ମୋ ବଡି ସାରା ଖାଲି ଗରମ ହେଇଯାଉଛି ଲୋ। ସେ ଜିନିଷ ତାର ମୁଁ ଆଉ ସମ୍ଭାଳି ପାରୁନି, ମୋତେ ଡାକ୍ତର କତିକି ନେଇ ଚାଲ। ମୁଁ ତ ଇଏ ସାହୁ ଭାଉଜକୁ ଦେଖିଲା ପରେ ମୋ ଦେହ ହାତ ସବୁ ଗରମ ହେଇଗଲା, ଆଉ ମୋ ରଡ଼ ପୁରା ସିଧା ବା। ତାର କି ଜିନିଷ ଲୋ! ମୁଁ ଆଉ ନାଟକ ଦେଖିବି କିସ? ମୁଁ ତ ରାତି ସାରା ଏଇଠି ବସିକି ଥରୁଛି ଆଉ।
ତୋ ଜ୍ୱର ହେଲାଣି, ଚାଲ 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 ଚାଲ, ଚାଲ, ଡାକ୍ତରଖାନା ନେଇକି ଯିବି, ଚାଲ ଚାଲ, ଡାକ୍ତରଖାନା ନେଇକି
ନା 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 ନା, ମତେ ଡାକ୍ତର କତିକି ନେଇକି ଯାଆନା।
ଆଉ?
ମତେ ସେ ସାହୁ ଭାଉଜ କତିକି ନେଇକି ଚାଲ। ମୁଁ ତାକୁ ପାଖରେ ଦେଖିଲେ ମୋ ଜ୍ୱର ମୋର ସବୁ ଛାଡ଼ିଯିବ।
କି
ନାଳୁଆ ତୁମର କି ଜିନିଷ ତା।
ଆପଣମାନେ ବର୍ତ୍ତମାନ ମୋତେ ମା ଭଉଣୀ ନେଇ ଗାଳି ଦେବାକୁ ଇଚ୍ଛା କରୁଥିବେ, କିନ୍ତୁ ଆପଣ ଭୁଲ, ମୁଁ ଠିକ। ତାର କାରଣ, ସେଭଳି ଦେବୀକୁ, ସେଭଳି ଲେଙ୍ଗିଳି ଦେବୀକୁ ଡାକୁଛି କିଏ? ଆମେ ଡାକୁଛେ। ଟିକଟ କାଟୁଛି କିଏ? ଆମେ କାଟୁଛେ। ବେଶୀ ଟିକଟ କାଟୁଛନ୍ତି, ଗୋଟେ ଗବେଷଣାରୁ ଜଣାପଡ଼ିଛି, IAS, OAS officer, master ମାନେ ବେଶୀ ଟିକଟ କାଟୁଛନ୍ତି, ଚାକିରିଆ ମାନେ ବେଶୀ ଟିକଟ କାଟୁଛନ୍ତି, ଶିକ୍ଷିତ ମାନେ ବେଶୀ ଟିକଟ କାଟୁଛନ୍ତି। ତେବେ ଆପଣମାନେ ଚିନ୍ତା କରନ୍ତୁ, ଯଦି ଶିକ୍ଷିତ ମାନେ ଜଣକୁ ସମ୍ମାନ ଦଉଛନ୍ତି, ପଇସା ଖର୍ଚ୍ଚ କରି ତାକୁ ଦେଖୁଛନ୍ତି, ତାହେଲେ ସେ କେତେ ବଡ଼ ଲୋକ, କେତେ ବଡ଼ ଦେବୀ, ଆପଣମାନେ ଥରେ ଚିନ୍ତା କରନ୍ତୁ। ସେଭଳି ଦେବୀଙ୍କୁ ଦେଖିବା ପାଇଁ ଆମ ମନ ଭିତରେ ବ୍ୟାକୁଳତା ସୃଷ୍ଟି ହେଉଛି। ସେ ଆମ ପାଇଁ ଦେବୀ, ଆମେ ହଜାର ହଜାର ଟଙ୍କା ସାରି ତାଙ୍କୁ ଦେଖିବା ପାଇଁ ଯାଉଛେ। ସେ ସାହୁ ଭାଉଜ ନୁହେଁ, ସେ ଆମର ଦେବୀ।